तरफ से नमस्कार। हम यहाँ पर रास गरबा 2023 सीज़न 3 प्रोग्राम करने जा रहे हैं। ये प्रोग्राम हर साल हम बड़े धूमधाम से करते हैं नवरात्रि त्यौहार को सेलिब्रेट करने के लिए। इस साल रास गरबा 2023 हम करने जा रहे हैं 18 अक्टूबर को उत्कल ज्योति कॉक्स कॉलोनी में 7 बजे से। तो इस त्यौहार में, इस फेस्टिवल में, झारसुगुड़ा के सबसे बड़े डांडिया फेस्टिवल में आप सबका welcome है और हम चाहते हैं कि आप सब बहुत ही धूमधाम से इस प्रोग्राम में शामिल हो। इस प्रोग्राम में हमने 3 दिन का वर्कशॉप किया, जिसका डिटेल्स आपको हमारे रवि भाई देंगे।
जैसे ସମ୍ବଲପୁରୀ କି ହିନ୍ଦୀ? ଆଚ୍ଛା, ଠିକ୍ ଅଛି। ଯେନ୍ତାକି କହିଲେ କି ଆମେ ରାସ ଗର୍ବା ସିଜନ୍ 3 ହଉଛେ, ଆମେ ସବୁବେଳେ ଚେଷ୍ଟା କରସୁଁ ଲୋକମାନଙ୍କର ଭିତରେ ଯାଇକିରି ଟିକେ ସେମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ସବୁବେଳେ ତାର୍ ଲାଗି ପ୍ରୋଗ୍ରାମ୍ ଆମେ କରତେ ଆସୁଛୁ। ଅର୍ ଏଖେନ୍ ଆମେ ଇ ତିନି ନମ୍ବର ଥର ହେଇଛେ ଏଇଟା ଆମେ ପ୍ରୋଗ୍ରାମ୍ କରୁଛୁଁ ରାସ ଗର୍ବା। ଏଇଟା ଆମର୍ ଇଥି 700ରୁ 800 ଲୋକମାନେ ଏଇ ଜାଗାରେ ଆଏସନ୍। ଆଉ ଖାଲି ଗୁଜରାତି ସମାଜ ନାଇଁ, କାହିଁକି ଆପଣମାନେ ଜାଣୁଥିବେ ଗୁଜରାତରେ ଜହ ଏଇ ପ୍ରୋଗ୍ରାମ୍ ମାନେ ହେସି, ଲେକିନ୍ ଖାଲି ଗୁଜରାତି ସମାଜ ନାଇଁ, ଆମେ ଓଡ଼ିଆମାନଙ୍କୁ ବି, ଆମେ ମାରୱାଡ଼ିମାନଙ୍କୁ ବି, ସିନ୍ଧୀମାନଙ୍କୁ ବି, ଅଲଗା ଅଲଗା ଯେମାନେ ବି ରହେସନ୍ କ୍ୟାଟେଗୋରୀରେ, ସବୁ ଇ ପ୍ରୋଗ୍ରାମରେ ଆସିକିରି ନିଜର ଯୋଗଦାନ ଦେସନ୍ ଆଉ ବହୁତ ଭଲ୍ କରି ଆମେ ଧୁମଧାମରେ କରସୁଁ। ଇ ପ୍ରୋଗ୍ରାମ ଥି ଆମେ ଯେନ୍ତାକି ନବୀନ ଭାଇ କହିଲେ କି 3 ଦିନର ୱାର୍କସପ୍, ଯେନ୍ ଲୋକମାନେ ଆମର ଏଇ ପ୍ରୋଗ୍ରାମରେ ଆସୁଛନ୍ ସେମାନଙ୍କୁ ଆମେ 3 ଦିନର ଫ୍ରିର ୱାର୍କସପ୍ ଦଉଛୁ, ଯେନ୍ଥିରେ 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକିରି ଏଇ ଜାଗାରେ ପ୍ରାକ୍ଟିସ୍ କରୁଛନ୍ ଆଉ ସେମାନେ ବହୁତ ଖୁସ୍ ଅଛନ୍ କି ଏନ୍ତା ପ୍ରୋଗ୍ରାମ ଝାରସୁଗୁଡ଼ାରେ ହଉଛେ। ତ ଆମେ ଚେଷ୍ଟା କରମୁ କି ଆପଣଙ୍କର ମାଧ୍ୟମରେ କି ଏନ୍ତା ପ୍ରୋଗ୍ରାମ ମାନେ ଝାରସୁଗୁଡ଼ାରେ ହଉଛେ, ଏସବୁ ପ୍ରୋଗ୍ରାମ କି ଆପଣମାନେ ଟିକେ ପ୍ରୋତ୍ସାହନ ଦେଇକିରି, ଟିକେ ଧ୍ୟାନ ଦେଇକିରି, ଟିକେ ଆଉ ସର୍କୁଲେଟ୍ କରିବେ ପ୍ରେସ୍ ବାର୍ତ୍ତା ଦେଇକିରି ୟା ପ୍ରେସ୍ ମାଧ୍ୟମରୁ, ମିଡ଼ିଆ ମାଧ୍ୟମରୁ ଲୋକମାନେ ଟିକେ ଜହ ଏନକରେଜ୍ ହେବେ ଏଇ ପ୍ରୋଗ୍ରାମ ପାଇଁ। କାହିଁକି ଆମେ ବଡ଼ ବଡ଼ ସିଟିଜ୍ରେ ଦେଖ୍ସୁଁ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଏସବୁ ଜାଗାରେ ଆମେ ସବୁବେଳେ ଦେଖ୍ସୁଁ କି ସେ ଜାଗାରେ ଲୋକମାନେ ଇ ପ୍ରୋଗ୍ରାମ ମାନକେ ଜହ ଯିସନ୍। ବଟ୍ ଝାରସୁଗୁଡ଼ା ଯେନ୍ତା ଜାଗା, ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ତା ଜାଗାରେ ବହୁତ ଲୋକମାନକେ ଲାଗ୍ସି କି ଏସବୁ ଜିନିଷ ମାନେ ବି ହେବାର୍ କଥା। ତ ଆମେ ଚେଷ୍ଟା କରସୁଁ, ଗୋଟେ ପହଲ ଅଛେ ଆମର କି ଏନ୍ତା ପ୍ରୋଗ୍ରାମ ମାନେ ଝାରସୁଗୁଡ଼ାରେ ଏନ୍ତା ହେତେଲ୍ ଯାଉ ଆଉ ଲୋକମାନେ ଏନ୍ତା ଏଣ୍ଟରଟେନମେଣ୍ଟ ହେତେଲ୍ ଯାଉ ଆମର ଥ୍ରୁରେ।
ଆଉ ଇ ପ୍ରୋଗ୍ରାମ କେ ଆମର ଅର୍ଗାନାଇଜ କରୁଛନ୍ ଆମର ଟ୍ୟାଲେଣ୍ଟ ହବ୍, A1 events ଆଉ ଥ୍ରୀ ଚେୟର୍ସ ଇଭେଣ୍ଟ ମିଶିକରି ଇ ରାସ ଗର୍ବା କେ ବହୁତ ଧୁମଧାମ ସେ ଆମେ କରଉଛୁ। ଆଉ ଇ ପ୍ରୋଗ୍ରାମ କେ ସହଯୋଗ କରୁଛନ୍, ଏଇଟା ପାୱାର୍ଡ ବାय ଅଛେ ବାय ଅମ୍ବେ ଡିଜିଟାଲ ସଲ୍ୟୁସନ୍ସ ଆଉ କୋ ପାୱାର୍ଡ ବାय ଅଛେ ଆମର JCI ଝାରସୁଗୁଡ଼ା କୁଇନ୍ସ। ଆମର ମିଡ଼ିଆ ପାର୍ଟନର ଅଛନ୍ ଭାଇରାଲ ଝାରସୁଗୁଡ଼ା। ଆଉ ଆମେ ଆମର ସମସ୍ତେ ସ୍ପନ୍ସର ମାନଙ୍କୁ ବହୁତ ବହୁତ ଦିଲରୁ ଧନ୍ୟବାଦ ଦେବାର ଲାଗି ଚାହୁଁଛୁ କି ସେମାନେ ଆମକେ ହେଲ୍ପ କରୁଛନ୍ ଆଉ ଆମକେ ମୋଟିଭେଟ୍ କରୁଛନ୍ କି ଆମେ ଏ ପ୍ରୋଗ୍ରାମ କେ ଆଗକେ ନେଇକରି ଯାଉଁ। ଆଉ ଆମେ କହିବାର ଲାଗି ଚାହୁଁଛୁ କି ଇ ପ୍ରୋଗ୍ରାମରେ ଆମର ଡାଣ୍ଡିଆ କମ୍ପିଟିସନ୍ ବି ହେବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର, ଲାଇକ୍ ଆପଣଙ୍କର ବେଷ୍ଟ କଷ୍ଟ୍ୟୁମ୍ ମେଲ୍ ଅର୍ ଫିମେଲ୍ ଆୱାର୍ଡ଼ ଦିଆଯିବା, best kids, senior and junior award ଦିଆଯିବା, ଦେନ୍ ଆପଣଙ୍କର ବେଷ୍ଟ କପଲ୍ ଆୱାର୍ଡ଼ ଦିଆଯିବା, ବେଷ୍ଟ ଗ୍ରୁପ୍ ଡାଣ୍ଡିଆ ଇଭେଣ୍ଟର ବି ଆୱାର୍ଡ଼ ଦିଆଯିବା। ଏଇ ପ୍ରୋଗ୍ରାମରେ ଆମର ଆର୍ଟିଷ୍ଟ ଅଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ବେଷ୍ଟ ଡିଭିଜେ ଆମର ସାଙ୍ଗେ ଅଛନ୍ ଏଖେନ୍ ଯେ ଡିଭିଜେ ନୀରଜ ଅଛନ୍। ଆଉ ରାୟପୁରରେ ଗୋଟେ ଲାଇଭ୍ ମ୍ୟୁଜିକାଲ ବ୍ୟାଣ୍ଡ ଆସୁଛେ, ତାଙ୍କର ୟଶ ଆର୍ କେ ମ୍ୟୁଜିକାଲ ବ୍ୟାଣ୍ଡ ଅଛେ। ତାପରେ ଲାଇଭ୍ ଢୋଲ ଅଛେ। ଆଉ ଆମର ସାଙ୍ଗରେ ସମ୍ବଲପୁରିଆ ପିକେ ବି ଏଇ ଇଭେଣ୍ଟର ବହୁତ ବଡ଼ ଆମର ଆଟ୍ରାକ୍ସନ୍ ଅଛନ୍ ଯେ ଆସିକରି ଆମ ଲୋକମାନକେ ଏଣ୍ଟରଟେନ୍ କରବେ ଆଉ କମେଡ଼ି କରବେ। ଆଉ ଆମେ ଭାବୁଛୁ କି ଏଇ ପ୍ରୋଗ୍ରାମ ବହୁତ ଧୁମଧାମରେ ହେବା ଆଉ ଲୋକମାନେ ବି ବହୁତ ଏନ୍ଜୟ କରବେ। ଆଉ ଆପଣମାନଙ୍କର ସହଯୋଗ ଥିବା ବେଲେ ଲୋକମାନେ ବି ଜାନବେ ଆମର ପ୍ରୋଗ୍ରାମ ବିଷୟରୁ ଆଉ ଏଇଟା ବହୁତ ସର୍କୁଲେଟ୍ ହେବା।
ଆପଣମାନେ କେତେ ବର୍ଷ ହେଲା କରୁଛନ୍? କେତେ ବର୍ଷ ହେଲା ଆରମ୍ଭ କଲେ ଆଉ କେତେ ବର୍ଷ ହେଲା ଚାଲିଛି?
ଏଇ ପ୍ରୋଗ୍ରାମଟା ଆମେ ଆରମ୍ଭ କଲୁ 2019 ବର୍ଷରେ। ତାପରେ ସେଟା ସିଜନ୍ 1 ଥିଲା। ତାରପରେ କୋଭିଡ଼ ହେଇଗଲା 2020ରେ, ତ 2 ବର୍ଷ ଆମେ କରିନି ପାରିଲୁ। ଗତ ବର୍ଷ ଆମେ କରିଥିଲୁ 2022ରେ। ଏଇଟା ଆମର ଥାର୍ଡ଼ ସିଜନ୍ ଅଛେ, ମାନେ ଏଇଟା ଥାର୍ଡ଼ ଇୟର୍ ଅଛେ ଆମର ପ୍ରୋଗ୍ରାମର।
ତ ଏଇଟା ଜିଲ୍ଲା ସ୍ତରୀୟ ହେବା କି ରାଜ୍ୟ, ଅନ୍ୟ ରାଜ୍ୟରେ ବି ଆଉଛନ୍ କଳାକାର?
ଏଇଟା ଆଜ୍ଞା ଯେ ପାର୍ଟିସିପେଣ୍ଟସ୍ ଅଛନ୍, ଯେ ଇଭେଣ୍ଟ ଅଛେ, ଏଇଟା ପ୍ରାଇଭେଟ୍ ଇଭେଣ୍ଟ ଅଛେ। ଆପଣ ରାଜ୍ୟ ସ୍ତରର ବି ଲୋକମାନେ ଆସିପାରିବେ ଟିକେଟ୍ କିଣିକରି ଆଉ ଜିଲ୍ଲା ସ୍ତରର ବି ଆଣିପାରିବେ। ବେସିକାଲି ଏଇଟା ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଉ ବ୍ରଜରାଜନଗର ଲୋକମାନେ ଆସୁଛନ୍ ଏଇ ତେହ୍ୱାରରେ ପାର୍ଟିସିପେଟ୍ କରିବା ପାଇଁ।
ଆରମ୍ଭ କେବେ ହେବ?
ଆରମ୍ଭ ହେବା ଆଜ୍ଞା 7 ବଜେ। ଆମେ ମା ଦୁର୍ଗାର ଆରତି କରିକରି ପ୍ରୋଗ୍ରାମକେ ଆରମ୍ଭ କରିବୁ ଆଉ ସରିବ ଆଜ୍ଞା, ଲୋକମାନେ ଯେତେବେଲେ ତକ୍ ନାଚୁଥିବେ ସେତେବେଲେ ତକ୍ ଆମେ ତାଙ୍କୁ ଏଣ୍ଟରଟେନ୍ କରୁଥିବୁ।
କେତେ ତାରିଖ?
ଏଇଟା ଅଛେ 18 ତାରିଖ ଆଜ୍ଞା।
ଟିକେଟର ଚାର୍ଜ କାଣା ଅଛି ଆଉ ଟିକେଟ କେନ୍ତା ପବ୍ଲିକ କେନ୍ତା ନେଇପାରବେ ଯଦି ଅନଲାଇନ୍ ସିଷ୍ଟମ?
ଅନଲାଇନ୍ ସିଷ୍ଟମ୍ ନାଇଁନ ଆଜ୍ଞା ଆମ ଟିକେଟ୍ର। ଆମ ଟିକେଟ୍ ଫିଜିକାଲି ଆଭେଲେବଲ୍ ଅଛି। ଫିଜିକାଲି ଆମର ଟ୍ୟାଲେଣ୍ଟ ହବ୍ରେ ଟିକେଟ୍ ମିଲୁଛି। ତାପରେ ଆମ ସାଙ୍ଗେ ବସିଛନ୍ ଆମର ଥ୍ରୀ ଚିୟର୍ସ ଇଭେଣ୍ଟର ପଙ୍କଜ ଭାଇ, ସତ୍ୟମ ଭାଇ ଆଉ ଆମର ଯେ ୱାର୍କସପ୍କେ ଶିଖଉଛନ୍ ସାହିଦ ଭାଇ, ସେମାନେ ଟିକେଟ୍କେ ଦଉଛନ୍। ଟିକେଟ୍ ପ୍ରାଇସ୍ ଆଜ୍ଞା ଡାଇନାମିକ୍ ଅଛି। ଯେମିତିଆ ପ୍ରାଇସ୍, ଯେମିତି ଯେମିତି ଟିକେଟ୍ ସର୍ଟେଜ୍ ହେଉତେଲ ଯାଉଛି, ଆମ ଟିକେଟ୍ ପ୍ରାଇସ୍ ବଢ଼ତେଲ ଯାଉଛି। ମାନେ ଏଖେନ୍ ଟିକେଟ୍ ପ୍ରାଇସ୍ ଅଛି 600 ଟଙ୍କା, ତାପରେ କାଲି ଆପଣ ଦେଖିବେ ବୋଲେ ଏଇଟା 700 ହେଇଯିବ। କାହିଁକି ଆମେ ଲିମିଟେଡ୍ ସ୍ପେସ୍ରେ ପ୍ରୋଗ୍ରାମ କରିଛୁ ଆଉ ଚାହୁଁଛୁ କି ଏଇଟା ଆମର ଇଭେଣ୍ଟ ଅଲରେଡ଼ି ହାଉସଫୁଲ୍ ହେଇଗଲାନି।
କେତେ ଲୋକର ଆୟୋଜନ କରାହେଇଛି, ମାନେ ଟୋଟାଲ କେତେ ହେଇପାରିବ?
ଆମେ ପାଖାପାଖି 1000 ଲୋକର ଅପେକ୍ଷା କରୁଛୁ, ଲେକିନ୍ କିନ୍ତୁ ଆମେ ଏଖେନ୍ ତକ୍ ଆମର 700 ଟିକଟ ସେଲ୍ ହେଇସାରିଛି।